ସୋସିଆଲ ମିଡ଼ିଆ ଯେ କେତେ ଭୟଙ୍କର ହେଇପାରେ, ଏଇଟା ମୁଁ କଦାପି ଆଗରୁ ଜାଣିନଥିଲି, ଭାବିନଥିଲି। ମୁଁ ଯେବେ ସୋସିଆଲ ମିଡ଼ିଆକୁ ଆସିଲି, ମୁଁ ଯେବେ ଏଠାରେ କମେଣ୍ଟ ଦେଖିଲି ପୋଷ୍ଟରେ, ଦେନ୍ ମୁଁ ଯେତେବେଳେ ଜାଣିଲି କ'ଣ ହେଇଥାଏ, କିଭଳି ହେଇଥାଏ, ଦେନ୍ ମୁଁ ଜାଣିଲି କି ସୋସିଆଲ ମିଡ଼ିଆରେ କିଏ କେତେ ଖରାପ ବିହେଭ୍ କରିପାରେ, ଖରାପ ଆଚରଣ ବି କାଢ଼ିପାରେ। ତେଣୁ ମୋର ରିକ୍ୱେଷ୍ଟ କି କୌଣସି ବି ଏ ସୋସିଆଲ ମିଡ଼ିଆର କୌଣସି ବି ଆପ୍ ସାହାଯ୍ୟରେ ହେଉ, କେହି ବି ଯଦି କୌଣସି ଖରାପ ଫଟୋ, ଖରାପ ଭିଡ଼ିଓ, କୌଣସି ନଗ୍ନ ଫଟୋ, ନଗ୍ନ ଭିଡ଼ିଓ, କୌଣସି ବି ଖରାପ ବାର୍ତ୍ତା ଏ ସମାଜକୁ ଦେଉଛନ୍ତି, କାରଣ ନଗ୍ନ ଭିଡ଼ିଓ, ନଗ୍ନ ଫଟୋ ଏସବୁ ଦ୍ୱାରା ଆମ ସମାଜର ହିଁ କ୍ଷତି ହେଉଛି। ପ୍ରତ୍ୟେକ ଏବେ ସବୁ ନ୍ୟୁ ଜେନେରେସନ୍ ଆସୁଛନ୍ତି, ସେମାନଙ୍କ ଉପରେ ବହୁତ ସାରା ପ୍ରଭାବ ପଡ଼ୁଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଏ ଆପ୍ ଓନର୍ଙ୍କୁ ଅନୁରୋଧ କରିବି, ସୋସିଆଲ ମିଡ଼ିଆକୁ ଅନୁରୋଧ କରିବି କି ଦୟାକରି ଏଭଳି କୌଣସି ବ୍ୟକ୍ତି ଯଦି ଏଭଳି କୌଣସି ପୋଷ୍ଟ କରୁଛନ୍ତି, ଏଭଳି କିଛି ଖରାପ ବାର୍ତ୍ତା ଏ ସମାଜକୁ ଦେଉଛନ୍ତି, ତେବେ ଦୟାକରି ଏଭଳି ପୋଷ୍ଟକୁ, ଏଭଳି ଭିଡ଼ିଓ, ଫଟୋ, ଏଭଳି ବାର୍ତ୍ତାକୁ ଆପଣ ବ୍ୟାନ୍ କରିଦିଅନ୍ତୁ, ଏହାକୁ ବନ୍ଦ କରିଦିଅନ୍ତୁ, ଯେପରିକି ଏହା କୌଣସି ସ୍ଥାନରେ ମଧ୍ୟ କାହାରି ପାଖରେ ମଧ୍ୟ ପହଞ୍ଚି ନପାରୁ। ଏଭଳି ଚ୍ୟାନେଲକୁ, ଏଭଳି ଯେଉଁମାନେ ସବୁ ଏଭଳି ପ୍ରୋଫାଇଲ୍ ID ବନାଉଛନ୍ତି, ଯେଉଁମାନେ ସବୁ ଏଭଳି ଚ୍ୟାନେଲ୍ ବନାଉଛନ୍ତି ଏବଂ ଏଇ ଚ୍ୟାନେଲ୍ ଦ୍ୱାରା କିଛି ଖରାପ ବାର୍ତ୍ତା ଦେଇ ଏ ସମାଜକୁ ଦୂଷିତ କରୁଛନ୍ତି, କଳୁଷିତ କରୁଛନ୍ତି, ଏସବୁକୁ ଆପଣ କେବେ ବି ଆଲାଉ କରନ୍ତୁ ନାହିଁ, କେବେ ବି ଆପଣ ସପୋର୍ଟ କରନ୍ତୁ ନାହିଁ। ଦୟାକରି ଏସବୁକୁ ବ୍ୟାନ୍ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ। ଯଦି ଏଭଳି ପୋଷ୍ଟ କେହି କରୁଛନ୍ତି, ସେ ID, ସେ ଚ୍ୟାନେଲକୁ ବନ୍ଦ କରିଦିଅନ୍ତୁ ପ୍ଲିଜ୍, ଯେମିତି କାହାରି ପାଖରେ ମଧ୍ୟ ଏହା ପହଞ୍ଚି ନପାରୁ। ଏବଂ ମୋର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯେଉଁମାନେ ବି ଏସବୁ ଦେଖୁଛନ୍ତି, ଏପରି ଚ୍ୟାନେଲ୍, ଏପରି ଆଇଡ଼ିକୁ ଦୟାକରି ସେଇ ମୁହୂର୍ତ୍ତରେ ହିଁ ରିପୋର୍ଟ ମାରିଦିଅନ୍ତୁ ଏବଂ ଏଭଳି ପୋଷ୍ଟକୁ ଆଦୌ ବି ଲାଇକ୍, ସେୟାର କରନ୍ତୁ ନାହିଁ, ଆଦୌ ସପୋର୍ଟ କରନ୍ତୁ ନାହିଁ ଚ୍ୟାନେଲକୁ। ଏବେର ସମୟରେ ସବୁ ଛୋଟ ପିଲା ମଧ୍ୟ ମୋବାଇଲ ୟୁଜ୍ କରୁଛନ୍ତି, ପାଠପଢ଼ା ପାଇଁ ହେଉ, ଯେକୌଣସି କାର୍ଯ୍ୟ ପାଇଁ ହେଉ, ଛୋଟ ପିଲା ମଧ୍ୟ ୟୁଜ୍ କରୁଛନ୍ତି ମୋବାଇଲ। ତ ଏଭଳି ପୋଷ୍ଟ, ଏଭଳି ଭିଡ଼ିଓ ହେଉ, ଏଭଳି ଫଟୋ ହେଉ, ଏଭଳି ବାର୍ତ୍ତା ହେଉ, ଯଦି ସେମାନଙ୍କ ପାଖରେ ପହଞ୍ଚେ, ତେବେ ସେମାନଙ୍କର ଆଗାମୀ ଜୀବନ କିପରି ହେବ, ଥରେ ଏଇଟା ବି ଚିନ୍ତା କରନ୍ତୁ ଏବଂ ସେଥିପ୍ରତି ସଚେତନ ହୁଅନ୍ତୁ। ଏହା କେବଳ ଛୋଟ ପିଲାଙ୍କୁ ନୁହେଁ, ଏଇଟା ସମସ୍ତଙ୍କୁ ପ୍ରଭାବିତ କରିବ। ଯଦି ଏଭଳି କୌଣସି ଖରାପ, ଏବେ ମୁଁ ଦେଖୁଛି କି ଯେତକ ବି ଖରାପ ଯାହା ବି ଆସୁଛି, ସମସ୍ତେ ଲାଇକ୍ କରିକି ପୁରା ଭାଇରାଲ୍ କରିଦେଉଛନ୍ତି। ଯେତେ ବି ଖରାପ ହେଇଥାଉ, ତାକୁ ସେୟାର କରିକି ପୁରା ଭାଇରାଲ୍ କରିଦେଉଛନ୍ତି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ସଚେତନ ହେଲେ ହିଁ ସବୁ ଠିକ୍ ଚାଲିବ। ତେଣୁ ଏସବୁକୁ ଆପଣ ଲାଇକ୍, ସେୟାର ଆଦୌ କରନ୍ତୁ ନାହିଁ, ସପୋର୍ଟ କରନ୍ତୁ ନାହିଁ, ଭାଇରାଲ୍ ହେବାକୁ ଆଦୌ ଦିଅନ୍ତୁ ନାହିଁ। ଏମାନେ ଯେତେ କମିବେ, ଯେତେ ଏମାନଙ୍କର ପୋଷ୍ଟର ଭ୍ୟୁ କମିବ, ଏମାନଙ୍କୁ ଆପଣ ଯଦି ସମର୍ଥନ କରିବେ ନାହିଁ, ତେବେ ଏମାନେ କେବେ ମଧ୍ୟ ଏଭଳି ଭାବରେ ଖରାପ ବାର୍ତ୍ତା ହେଉ ବିସ୍ତାର କରିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ କି ଆପଣମାନେ ଏମାନଙ୍କୁ ଆଦୌ ବି ସପୋର୍ଟ କରନ୍ତୁନି, ସମର୍ଥନ କରନ୍ତୁ ନାହିଁ, ଏସବୁକୁ ବିରୋଧ କରନ୍ତୁ। ଗୋଟେ କଥା ମନେ ରଖିଥିବେ, ଯଦି ଅନ୍ୟାୟ ଦୁରାଚାରୀମାନେ କିଛି କରୁଛନ୍ତି, ଯାହା ବି ଖରାପ କାମ କରୁଛନ୍ତି, ତାଙ୍କ ପାଇଁ ଦାୟୀ ସେମାନେ ନୁହନ୍ତି, ଦାୟୀ ହେଉଛନ୍ତି ସେଇମାନେ। ଯଦି ଭଲ ଲୋକମାନେ, ସତ୍ୟର ରକ୍ଷା କରୁଥିବା ଲୋକମାନେ ଏବଂ ଏଇ ସତ୍ୟନିଷ୍ଠାରେ ରହୁଥିବା ବ୍ୟକ୍ତିମାନେ ଯେତେବେଳେ ମୌନ ରହନ୍ତି ବା ସେମାନଙ୍କୁ ସପୋର୍ଟ କରନ୍ତି, ସେତେବେଳେ ହିଁ ସେମାନଙ୍କ ଦୁରାଚାରୀଙ୍କର ଯେଉଁ ପ୍ରଭାବଟା ବଢ଼ିଯାଇଥାଏ। ତେଣୁ ସେମାନେ ଯଦି ଭୁଲ କରୁଛନ୍ତି, କୌଣସି ଖରାପ ବାର୍ତ୍ତା ପଠାଉଛନ୍ତି, ତେବେ ଆପଣମାନେ ସେମାନଙ୍କୁ ଆଦୌ ବି ସମର୍ଥନ କରନ୍ତୁ ନାହିଁ, ବିରୋଧ କରନ୍ତୁ ଏବଂ ଏସବୁକୁ ଆଦୌ ବି ଭାଇରାଲ୍ ହେବାକୁ ଦିଅନ୍ତୁ ନାହିଁ। ଲାଇକ୍, ସେୟାର ଆଦୌ ବି କରନ୍ତୁ ନାହିଁ। ଏସବୁକୁ ଡିସଲାଇକ୍ କରନ୍ତୁ, ରିପୋର୍ଟ କରନ୍ତୁ, ଏସବୁକୁ ଇଗ୍ନୋର କରନ୍ତୁ। ଯେତେବେଳେ ସେମାନଙ୍କର ଲାଇକ୍, ସେୟାର ଏସବୁ କିଛି କମିଯିବ ଏବଂ ତାଙ୍କୁ ରିପୋର୍ଟ ମରାଯିବ, ଦେନ୍ ସେମାନେ ଆଉ ଏଭଳି ପୋଷ୍ଟ କରିବେ ନାହିଁ। ଧୀରେ ଧୀରେ ଏଭଳି ପୋଷ୍ଟ, ଏଭଳି ଖରାପ ବାର୍ତ୍ତା ଧୀରେ ଧୀରେ ଆମ ସମାଜରୁ ବି ଲୁପ୍ତ ହେଇଯିବ ଏବଂ ଆମ ସମାଜ ଏକ ସୁନ୍ଦର ସମାଜ ଗଠନ ହେଇପାରିବ। ଏକ ଆଦର୍ଶମୟ, ଏକ ଶୃଙ୍ଖଳିତ ସମାଜ ଗଠନ ପାଇଁ ଆମେ ପ୍ରୟାସ କରିବା ନିତାନ୍ତ ଜରୁରୀ, ଆମେ ଧ୍ୟାନ ରଖିବା ନିତାନ୍ତ ଜରୁରୀ ଏବଂ ଏଥିପ୍ରତି ଆମେ ସଚେତନ ହେବା ମଧ୍ୟ ନିତାନ୍ତ ଜରୁରୀ ଅଟେ। ମୁଁ ଆଶା କରୁଛି କି ଆପଣମାନେ ଏହାକୁ ବୁଝିପାରିଥିବେ ଏବଂ ଏହି କଥାକୁ ସମର୍ଥନ ନିଶ୍ଚୟ କରିବେ। ଜୟ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥ।